ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସବୁବେଳେ ଆମକୁ ସମସ୍ତେ କହିଥାନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖ ନା, ସହଜରେ ପୂରଣ ହୁଏ ନା। କିନ୍ତୁ ମୁଁ କହୁଛି କି ସ୍ୱପ୍ନ ଦେଖନ୍ତୁ। ଯେଉଁଦିନ ମଣିଷର ବଞ୍ଚିବାର ଆଶା ସରିଯିବ, ସେଦିନ ମଣିଷ ବଞ୍ଚିବା ବେକାର ହେଇଯିବ। ମଣିଷ ଆଶା ଅଛି ବୋଲି ବଞ୍ଚିଛି। ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପାଇଁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ତା ସହିତ ଗୁରୁଜନଙ୍କୁ ସମ୍ମାନ ଆଉ ଗୁରୁଙ୍କ ବାଣୀ ମାନିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣ ସଫଳ ହେଇପାରିବେ ଯଦି ପିତାମାତାଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଏବଂ ଆପଣଙ୍କର ନିଷ୍ଠା ଓ ପରିଶ୍ରମ ନିଶ୍ଚିନ୍ତ ଥିବ। କିଛି ଭାଇ ଭଉଣୀମାନେ ମୋତେ ଆଜି କିଛି ଜଣ ବେଳେବେଳେ କୋଶ୍ଚିନ୍ ପଚାରନ୍ତି ଆମର କମେଣ୍ଟ ସେକ୍ସନରେ ଯେ ଗୁରୁଜୀ, ଘରେ ବସିଲେ କ'ଣ ଆମକୁ ଡ୍ରିମ୍ ପୂରଣ, ଆମକୁ ସବୁ ଜିନିଷ ମିଳିଯିବ, ଭାଗ୍ୟ ସପୋର୍ଟ କରିବ? ନାଇଁ, ଘରେ ବସିଲେ କେବେ ବି କାହାର ଡ୍ରିମ୍ କରେ ନାହିଁ। ସେଇ କଥା ଜାଣିକି ମୋତେ ପଚାରୁଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ସେମାନେ କମେଣ୍ଟ କରୁଛନ୍ତି। ବଟ୍ ମୁଁ ସମସ୍ତଙ୍କୁ ପ୍ରାକ୍ଟିକାଲି କହିଦେଉଛି, ପ୍ରତ୍ୟେକ ଭିଡ଼ିଓରେ ସମସ୍ତଙ୍କୁ କହିଥାଏ, ଆଗ କର୍ମ କରନ୍ତୁ, ତାପରେ ଲକ୍କୁ ଦୋଷ ଦିଅନ୍ତୁ। କେବଳ ଘରେ ବସି କର୍ମ କେବେ ସପୋର୍ଟ କରିବନି। ଜ୍ୟୋତିଷଶାସ୍ତ୍ର ଆପଣଙ୍କ ଭାଗ୍ୟ ବଦଳେ ନାହିଁ, ବରଂ ଆପଣଙ୍କୁ କେବଳ ଗୋଟେ ସପୋର୍ଟ କରେ, ରାସ୍ତା ଦେଖାଏ ଆଗକୁ ବଢ଼ିବା ପାଇଁ। ହଁ, ଯଦି କର୍ମ ବହୁତ ଆପଣଙ୍କର ପୂର୍ବ ଜନ୍ମରେ ବହୁତ ହି ଷ୍ଟ୍ରଙ୍ଗ ଆପଣ କାମ କରିଛନ୍ତି, ବହୁତ ଲୋକ ସେବା କରିଛନ୍ତି, ଭଲ କାମ କରିଛନ୍ତି, ଏ ଜନ୍ମରେ ଆପଣଙ୍କୁ ଆଶୀର୍ବାଦ ମିଳିଛି ରାଜଯୋଗ ପାଇଁ, ତାହେଲେ ଆପଣ ମଧ୍ୟ ରଙ୍କରୁ ରାଜା ହେଇପାରିବେ। ଉଦାହରଣ ସ୍ୱରୂପ ଓଡ଼ିଶାର ଏବେ ଗୋଟେ ବିରାଟ ପରିବର୍ତ୍ତନ ଘଟିଛି ରାଜନୀତି କ୍ଷେତ୍ରରେ। ମୁଁ ନାଁ କହିବିନି, ନିଶ୍ଚୟ ବୁଝି ନିଅନ୍ତୁ କ'ଣ ପରିବର୍ତ୍ତନ ଘଟିଛି, ଲ କେମିତି ସପୋର୍ଟ ଦେଲା, ଆପଣ ନିଶ୍ଚୟ ଜାଣିଥିବେ। ଏବଂ ଭାଗ୍ୟ ବଳରେ ମଧ୍ୟ ରାମଚନ୍ଦ୍ର ସକାଳେ ରାଜା ହେଇଥାନ୍ତେ, ସେ ବନବାସକୁ 14 ବର୍ଷ ପାଇଁ ଗଲେ। ଇଏ ହେଉଛି ଭାଗ୍ୟ। ଆସନ୍ତୁ ଆଜି ଜାଣିବା ଭାଗ୍ୟ କୁହେରେ ମଇ 2025ର ମାସିକ ରାଶିଫଳ ମୀନ ରାଶି ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ମୀନ ରାଶି ପାଇଁ ମଇ 2025ର ଗୋଟେ ବହୁତ ବଡ଼ ପରିବର୍ତ୍ତନର ଦିନ ଆସୁଛି। ମୀନ ରାଶି ପାଇଁ ମଇ 2025 ଗୋଟେ ଐତିହାସିକ ମାସ ବୋଲି ମୁଁ କହିବାକୁ ଚାହିଁବି। କ'ଣ କ'ଣ ଘଟିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଜ୍ୟୋତିଷଶାସ୍ତ୍ର ମା କାମାକ୍ଷାଙ୍କ ଆଶୀର୍ବାଦରେ କହିଥାଏ। ପ୍ରଥମ ଜାଣିବା ମୀନ ରାଶି କ'ଣ ହେବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର 15 ମେରେ ଗୁରୁଙ୍କ ରାଶି ପରିବର୍ତ୍ତନ ହେଉଛି। ଆପଣଙ୍କର ରାଶି ଶୁଭ ଗ୍ରହ, ଏ ପୃଥିବୀର ସବୁଠାରୁ ବଡ଼ ଶକ୍ତି ଗ୍ରହଶାଳୀର ଗ୍ରହ ହେଉଛି ଗୁରୁ। ଗୁରୁଙ୍କ ରାଶି ପରିବର୍ତ୍ତନ ହେଉଛି ମେଷରୁ, ସରି, ବୃଷରୁ ମିଥୁନକୁ ପରିବର୍ତ୍ତନ ହେଉଛି। ଚତୁର୍ଥ ବୃହସ୍ପତି ଆପଣ କେନ୍ଦ୍ରକୁ ଯାଉଛନ୍ତି। କ'ଣ ଘଟିବ ନିଶ୍ଚିନ୍ତ କହିବି। ତା ସହିତ ରାହୁ ଆପଣଙ୍କର 18 ମାସ ହେଲାଣି ଆପଣଙ୍କର ରାଶିରେ ଥିଲା, 18 ମେରେ ଆପଣଙ୍କ ରାଶି ଛାଡ଼ୁଛି ରାହୁ। ଏ ବିଷୟ ଆଲୋଚନା ମଷ୍ଟ କରିବି ଆଉ ଡେଡିକେସନ୍ ଭିଡ଼ିଓ ମଧ୍ୟ ମଷ୍ଟ ଦେଖିବେ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କୋଶ୍ଚିନ୍। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ସ୍ୱାସ୍ଥ୍ୟ ଯନ୍ତ୍ର କିଛି, ପେଟ ଯନ୍ତ୍ର କିଛି ପ୍ରୋବ୍ଲେମ୍, ଚର୍ବି ବଢ଼ିଯିବା, ପେଟ ଜନିତ ପ୍ରୋବ୍ଲେମ୍, ବାରମ୍ବାର ପେଟର କିଛି ପ୍ରୋବ୍ଲେମ୍, କିଛି ଦେହ ଖରାପ ରହୁଥିଲା। ତୃତୀୟ ଘରେ ଶନି, ସରି, ବୃହସ୍ପତି ଥିଲେ। ବର୍ତ୍ତମାନ କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ୱାଇଜ୍ ଟିକେ ଚେଞ୍ଜିଂ ଆସୁଛି। ଖାଲି ଫିଜିକାଲି ନୁହେଁ, ମେଣ୍ଟାଲି ମଧ୍ୟ ଟିକେ ଚେଞ୍ଜ ଆସିବ। କିନ୍ତୁ ମେଣ୍ଟାଲି ଟିକେ ଡିପ୍ରେସନ୍ ଏଥିପାଇଁ ରହିବେ, ଯେହେତୁ ଆପଣଙ୍କ ରାଶିକି ଶନି ଆସିଛନ୍ତି। ଶନିଙ୍କ ପାଇଁ ଆପଣ ମେଣ୍ଟାଲି ଡିପ୍ରେସନ୍ ରହିବେ। ବଟ୍ ହେଲ୍ଥ ୱାଇଜ୍ କହିବି, ଫିଜିକାଲି କହିବି, ବହୁତ ମାତ୍ରାରେ ଆପଣଙ୍କୁ ରିଲାକ୍ସ ମିଳିବ। ଚତୁର୍ଥ ବୃହସ୍ପତି ହେଉଛନ୍ତି, ବୁଧଙ୍କ ଘରକୁ ଯାଉଛନ୍ତି, ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ। ହେଲ୍ଥ ୱାଇଜ୍ ବହୁତ ଆଗ ଯଦି କିଛି ପୁରୁଣା ରୋଗ ଥିଲା, ବହୁତ ଦିନର ପେଟ ରୋଗ ଥିଲା, ଅନ୍ୟ ଗ୍ୟାଷ୍ଟ୍ରିକ୍, ଲିଭର ଯେମିତି ପ୍ରୋବ୍ଲେମ୍ ଥିଲା, ବାକି ଆପଣଙ୍କର ଜାତକରେ କ'ଣ ଅଛି ଅଲଗା କଥା, ମେଡ଼ିକାଲ ସାଇନ୍ସ ତ ସର୍ବ ଉପରେ, କିନ୍ତୁ ଆପଣଙ୍କର ବହୁତ ରିଲାକ୍ସେସନ୍ ମିଳିବ। ଆପଣ ନିଶ୍ଚୟ ଫିଲ୍ କରିବେ ଆଗକୁ ରିଲାକ୍ସେସନ୍ ମିଳିବାକୁ ମଧ୍ୟ ଯାଉଛି 15 ମେ ପରେ। ଏବେ କଥା ହେବ ଆପଣ ଏଜୁକେସନ୍ ଫିଲ୍ଡରେ। ଏଜୁକେସନ୍ ଫିଲ୍ଡରେ ଆପଣଙ୍କର ମଙ୍ଗଳ ପଞ୍ଚମ ସ୍ତରରେ ନିଚରେ ଅଛନ୍ତି, କିନ୍ତୁ ଆପଣଙ୍କର ମଙ୍ଗଳ ଆପଣଙ୍କ ରାଶିରେ ଅଛନ୍ତି, ନିଚରେ ଅଛନ୍ତି। ପାଠ ପଢ଼ିବେ, ବଟ୍ ମୁଁ ଯେଉଁ ପାଠ ପଢ଼ିବାକୁ ଚାହୁଁଛି ସେଇଟା ହିଁ ପଢ଼ିବି, ମୁଁ ଯାହା ଜାଣିଛି ସେଇଟା ହିଁ ଠିକ୍, ଏଇଟା ଚିନ୍ତାଧାରା ବଦଳି ଦିଅନ୍ତୁ। ଯଦି ଆପଣଙ୍କ ଗୁରୁ କି ଟିଚର୍ସ କିଛି କହୁଛନ୍ତି, ତାଙ୍କ କଥା ଧ୍ୟାନ ଦେଇ ଶୁଣନ୍ତୁ, ତାହେଲେ ପାଠପଢ଼ାରେ ବହୁତ ଆଗକୁ ଯିବେ। ମୁଁ ଜାଣିଛି, ମୁଁ ଯାହା କହୁଛି ଠିକ୍, ମୋତେ ବୁଝେଇ ପାରିବେନି କେହି, ଏ ଚିନ୍ତାଧାରା ରଖନ୍ତୁ ନାହିଁ। ବାକି ଏଜୁକେସନ୍ ଫିଲ୍ଡରେ ବହୁତ ଭଲ ନାଁ କରିବେ। ଆପଣ ଆର୍ମିରେ ପାଠ ପଢ଼ୁଛନ୍ତି, ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ଆପଣ ଏୟାରଫୋର୍ସ ପାଇଁ ଜଏନିଂ ପାଇଁ ଚାହୁଁଛନ୍ତି, କୌଣସି ଆର୍ମି ଲାଇନ୍ରେ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ପ୍ରଶାସନ ଲାଇନ୍ରେ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ୟେସ୍, ବହୁତ ଭଲ ଅଛି। ତା ସହିତ ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଆପଣଙ୍କର ସ୍ପୋର୍ଟସ୍ ମଧ୍ୟ ପଢ଼ୁଛନ୍ତି, ସ୍ପୋର୍ଟସ୍ ଶିଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଅଛି। ସ୍ପୋର୍ଟସ୍ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ଟାଇମ୍ ଅଛି। ପାଠପଢ଼ାରେ ମଧ୍ୟ ଆପଣ ବହୁତ ଭଲ କରିପାରିବେ ଏ ମାସରେ। ବାକି 15 ମେ ପରେ ଆପଣଙ୍କର ବହୁତ ହି ସପୋର୍ଟେବଲ୍ ଅଛି। ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ବହୁତ ହି ସପୋର୍ଟେବଲ୍ ଲକ୍ ୱାଇଜ୍। ଏବେ ଜାଣିବା ଆପଣଙ୍କର love life. Yes, there is no love, there is no life. ସବୁବେଳେ କହିଥାଏ କି ପ୍ରେମ ବିନା ଜୀବନରେ କିଛି ନାହିଁ। ସାତ୍ତ୍ୱିକ ପ୍ରେମ ପ୍ରତ୍ୟେକ ମଣିଷ କରିବା ଉଚିତ। ୟେସ୍, ଆଗରୁ ଟିକେ ପ୍ରେମରେ, ଟିକେ ଲଭ୍ରେ ଟିକେ ଝଗଡ଼ା ହେଉଥିଲା ନିଶ୍ଚିତ। ଶନି ସାଢ଼େ ସାତି ମଧ୍ୟ ଚାଲିଛି, ଏ କଥା ଭୁଲିବା ଉଚିତ ନୁହେଁ। ଝଗଡ଼ା ତ ରହିବ, ଛୋଟ ମୋଟ ଝଗଡ଼ା ରହିବ, କିନ୍ତୁ ରାହୁଙ୍କର 18 ମେ ପରେ ଯେଉଁ ପରିବର୍ତ୍ତନ ହେଉଛି, ଆପଣଙ୍କ ରାଶିରେ ରାହୁ ଥିଲା ତ ସନ୍ଦେହ, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଆଣ୍ଡ কোনো ଛୋଟ କଥା ନେଇକି ବଡ଼ ରିଆକ୍ସନ୍ ହେବା, ଏସବୁ ଯେଉଁ ଚାଲିଥିଲା ଲଭ୍ରେ, ଏବେ ଟିକେ ପରିବର୍ତ୍ତନ ଦେଖାଯାଉଛି, ଟିକେ ଯୋଗ ଦେଖାଯାଉଛି କି ହଁ, କିଛି ପରିବର୍ତ୍ତନ ହେବ ଲଭ୍ ଲାଇଫ୍ରେ। ଆପଣଙ୍କ ପାଇଁ ବହୁତ ଖୁସିର କଥା। ଆଣ୍ଡ 15 ମେ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆଉ ଭଲ ଆସିବ। ୟା ଆପଣ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲଭ୍ ପାର୍ଟନର କି ଲାଇଫ୍ ପାର୍ଟନର ଗୋଟେ ଭଲ କିଏ ପାର୍ଟନର ମିଳିଯାଇପାରନ୍ତି, ଯେ ଆପଣଙ୍କ ମନକୁ ବୁଝିପାରିବେ, ସେଭଳି ବେଷ୍ଟ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ମିଳିଯାଇପାରନ୍ତି। ୟେସ୍, ଆପଣଙ୍କ ଲଭ୍ ଲାଇଫ୍ ଆଗ ଅପେକ୍ଷା ସୁଧୁରିବା କି ଆପଣ ନିଜ ଉପରେ ଡିପେଣ୍ଡ କରୁଛି। ମୁଁ ରାଗିକି କ'ଣ କହିଦେବି, ମୁଁ ବୁଝିବିନି, ଅବୁଝା ନେଚର ହେବି, ମୋ ଜିଦଖୋର ନେଚର, ୟା ମୁଁ ଜଣଙ୍କ ଛଡ଼ା ପାଞ୍ଚ ଜଣଙ୍କୁ ଅନେଇବି, ଭଲ ପାଇବି, ସେଇଟା ଡିଫରେଣ୍ଟ ପର୍ସନାଲ ମ୍ୟାଟର। କିନ୍ତୁ ଆପଣଙ୍କ ପାର୍ଟନର, କିନ୍ତୁ ଆପଣଙ୍କ ତରଫରୁ ଡେଡିକେସନ୍ ଭଲ ଲଭ୍ ପାଇଁ ରହିବ, ତାଙ୍କର କ'ଣ ରହିବ ସିଏ ତାଙ୍କ ନେଚର ଉପରେ ଡିପେଣ୍ଡ କରୁଛି। ଏବେ କଥା ହେବ ଆପଣ ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ୟେସ୍, ସପ୍ତମ ଘରେ କେତୁ ଥିଲେ, ଏବେ ଆପଣ ସିକ୍ସ ହାଉସ୍କୁ ଯାଉଛନ୍ତି 18 ମେ ପରେ। 18 ମେ ପୂର୍ବରୁ ଆପଣ ଟିକେ ଖଟଫଟ ଲାଗି ରହିବ, ଟିକେ ଟିକେ କଥାରେ ଯେମିତି ଲାଗିଥିଲା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା, ଆଜି ଭଲ କାଲି ଖରାପ, ଏଇ ଯେଉଁ ଭିତରେ ଚାଲିଥିଲା ଗୋଟେ କସ୍ମାକସ୍। ବଟ୍ 18 ମେ ପରେ ସିକ୍ସ ହାଉସ୍କୁ ଆପଣଙ୍କର କେତୁ ପଳେଇବେ ଆଣ୍ଡ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆଗ ଅପେକ୍ଷା ବହୁତ ହି ଭଲ ରହିବ, ବହୁତ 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 ଭଲ ରହିବ। କିଛି ପୁରୁଣା କଥାକୁ ନେଇକି ଆଉ ଘାଣ୍ଟନ୍ତୁ ନାହିଁ, ଯାହା ଯାଇ ତାକୁ କବର ଦେଇଦିଅନ୍ତୁ, ସେଇଟା ଦଫନ କରିଦିଅନ୍ତୁ। ବାକି ନିଜ ଭିତରେ ରିଲେସନକୁ ନିଜେ ହିଁ ଭଲ କରନ୍ତୁ। ଦେଖନ୍ତୁ, ରାଶିଫଳ ଖାଲି କହିଦେଲେ ଯେ ହେବନି, ନିଜକୁ ନିଜେ ବଦଳାଇବାକୁ ପଡ଼ିବ। ମୁଁ ଯେମିତି କହିଛି, ଆପଣ ଚଢ଼ିବେ, ଆପଣଙ୍କୁ ଗୋଟେ ସିଡ଼ି ଦିଆଯିବ, ନାଇଁ କି ମୋତେ ଆପଣ ଟିକେ ଟେକିଦେବ, ପସିବଲ୍ ନୁହଁ। ନିଜ ନେଚରକୁ ଚେଞ୍ଜ କରନ୍ତୁ। ଦୁଃଖ ଆପଣ ପାଉଛନ୍ତି, ସେ ବି ପାଉଛନ୍ତି। ପାର୍ଟନର ସହିତ ସବୁବେଳେ ଗୋଟେ ସମଝୋତା ରଖନ୍ତୁ, ବୁଝାମଣା ରଖନ୍ତୁ। ଖାସ କରି ଯିଏ ଭଉଣୀମାନଙ୍କୁ, ମାଆମାନଙ୍କୁ କହିବି କି ବୁଝାମଣା। ଆପଣ ହେଉଛନ୍ତି ଧରିତ୍ରୀ, ଆପଣ ଜନନୀ, ଜାୟା, ଭଗିନୀ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ଶାନ୍ତି ମାହୋଲ ରଖିବାକୁ ଚେଷ୍ଟା କରନ୍ତୁ, ମୁଡ୍ ଦେଖି କଥା କୁହନ୍ତୁ। କେତୁ ଥିଲା, ସନ୍ଦେହ କରନ୍ତୁ ନାହିଁ, ସନ୍ଦେହ ହଟାନ୍ତୁ। 18 ମେ ପରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଗୋଟେ ନୂଆ ଚେଞ୍ଜିଂ ଆସିବାକୁ ଯାଉଛି, ବହୁତ ଭଲ ଅଛି। ପରିବାର ଯଦି କଥା କହିବି, ୟେସ୍, ପରିବାରରେ ଆପଣଙ୍କର ସୁଖ ଶାନ୍ତି ସୁବିଧାର ନୂଆ ରାସ୍ତା ଆସିବ। କୌଣସି ଭାଇ ଭଉଣୀ ରିଲେସନ୍ ଖରାପ ଥିଲା, କିଛି ଦିନ ସୁଧୁରିବାକୁ ଯାଇ ସୁଧୁରିବା ଷ୍ଟାର୍ଟ ହେଇଯାଇଛି। ଆଣ୍ଡ କିଛି ବହୁତ ପୁରୁଣା ରିଲେସନ୍ ଆପଣଙ୍କର ମଧ୍ୟ ଫେରି ଆସିବା ଚାନ୍ସ ଅଛି। ଆଣ୍ଡ ରିଲେସନ୍ ସାନ ଯଦି ଅଛନ୍ତି, ତାଙ୍କୁ ବୁଝାନ୍ତୁ, ବଡ଼ ଥିଲେ କ୍ଷମା ମାଗି ନିଅନ୍ତୁ। କୌଣସି ଜିଦ୍ ଆପଣଙ୍କୁ ବର୍ବାଦ କରିଦେଇପାରେ। ବାକି ଜିଦ୍ ଛାଡ଼ିଦେଲେ, ପରିବାର ଏକାଠି ମିଶି କାମ କଲେ ବହୁତ ବଡ଼ କିଛି ଆଶା ମଧ୍ୟ ଘର ପାଇଁ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଚାନ୍ସେସ୍ ଅଛି। କୌଣସି ମନ୍ଦିରକୁ ହଉ କିମ୍ବା ପୁରା ପରିବାର କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଯୋଗଦାନ ଦେବାର ମଧ୍ୟ ଚାନ୍ସେସ୍ ଅଛି। କୁନି କୁନି ପିଲାଙ୍କର ପାଠପଢ଼ାକୁ ନେଇ ଟିକେ ସାମାନ୍ୟ ସ୍ଥିତି, ଦୂରରେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ଅଛନ୍ତି, ତାକୁ ଟିକେ ମିଟ୍ କରନ୍ତୁ ନିଶ୍ଚିନ୍ତ ଆଣ୍ଡ ତାକୁ ଟିକେ ଟାଇମ୍ ଦିଅନ୍ତୁ ନିଶ୍ଚିନ୍ତ। ତା ସହିତ ଯେଉଁମାନେ ବଡ଼ ଟିକେ ପିଲା ଅଛନ୍ତି, 15 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ପାଠପଢ଼ା ପାଇଁ ଆପଣ ଟିକେ ସଜାଗ ହୁଅନ୍ତୁ। ସେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାକୁ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ସ୍ଥିତି ଖରାପ ରହିପାରେ। ଏବେ କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ଯେଉଁଥିପାଇଁ ଆମେ ଚଳୁଛେ ଦୁନିଆ, ସେ ହେଉଛି କେତେ ମାସ ଭାଗ୍ୟ ସାଥ ଦେଉଛି, କେତେ ଅର୍ଣ୍ଣିଂ ହେବ। ମୀନ ରାଶି, ଗୋଟିଏ କଥା ଏଠି ପଏଣ୍ଟ କହିବି କି ଆପଣଙ୍କର ଶନି ସାଢ଼େ ସାତି ପ୍ରଭାବ ଅଛି ଆଣ୍ଡ ଏଇଟା ଟିକେ ମଙ୍ଗଳ ନିଚରେ ବସିଛନ୍ତି, ଆପଣଙ୍କର ଭାଗ୍ୟ ମଙ୍ଗଳଟି ନିଚରେ ବସିଛନ୍ତି। କିନ୍ତୁ ବାକି ଯଦି ମୁଁ କହିବି କି ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ କରୁଛି। ଶୁକ୍ର ବୁଧଙ୍କ ପାଇଁ ମଧ୍ୟ ଆପଣ ଟ୍ରେଡିଂ ବିଜନେସ୍ ହଉ, ଅନଲାଇନ୍ ଗେମିଂରେ କିଛି ପଇସା ଲଗେଇବା ହେବ କି ଆପଣ ଜାତକ ଦେଖିବା ଏକ୍ସପୋର୍ଟ ଆପଣ, ସେଇଟା ଅଲଗା କଥା। ମୁଁ ଓଭରାଲି ସମସ୍ତେ ଦେଖୁ, ସମସ୍ତ ଜାତକ ଅଲଗା ଅଲଗା, ସମସ୍ତେ ଲକ୍ ଲାଗିବନି, କିନ୍ତୁ ଲକ୍ ଜାତକ ସେବେ ଚେକ୍ କରିନିଅନ୍ତୁ ବଡ଼ କିଛି ଡିସିସନ୍ ପାଇଁ। ବଟ୍ ସାମାନ୍ୟ ସ୍ଥିତି ଯଦି କହିବାକୁ ଚାହିଁବି, ପ୍ରାକ୍ଟିକାଲି ସାମାନ୍ୟ କିଛି ସ୍ଥିତିରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସୁଛି। ବହୁତ କିଛି ଇଚ୍ଛା ମଧ୍ୟ ପୂର୍ତ୍ତି ହେବ। ଜମି ଜମାର କିଣିପାରନ୍ତି, ସେଲ୍ କରିପାରନ୍ତି, ପ୍ଲଟିଂ ବିଜନେସ୍ କରୁଛନ୍ତି, ତା ପାଇଁ ମଧ୍ୟ ଭଲ ଅଛି। ବଟ୍ କାହା ସହିତ ହଠାତ୍ ବିଶ୍ୱାସ କରିବେନି। ପ୍ରତ୍ୟେକ ଜିନିଷକୁ ନିଜେ ଦେଖି ରଖିକି କାମ କଲେ ଭଲ ହେବ।
କାହାକୁ ବିଶ୍ୱାସ କରିବେନି। ଯାହାକୁ ଆପଣ ଆଖି ବୁଜି ବିଶ୍ୱାସ କରିବେ, ସେଦିନ ଆପଣ ଆଖି ଖୋଲିବାକୁ ସମର୍ଥ ହୋଇଯିବେ। ନୋ, ବାକି ଲକ୍ ୱାଇଜ୍ ବହୁତ ଭଲ ଅଛି। କଣ୍ଟ୍ରାକ୍ଟିଂ ସେକ୍ଟରରେ ହେଉ, ଆପଣଙ୍କର ସେଲ୍ସ ପରଚେଜ୍ରେ ହେଉ, ଆଣ୍ଡ ଲୟର୍ସ ଆପଣ ଅଛନ୍ତି, ମେଡ଼ିକାଲ କିଛି ଇକ୍ୱିପମେଣ୍ଟସ୍ ଆପଣ ସେଲ୍ କରୁଛନ୍ତି, ପରଚେଜ୍ କରୁଛନ୍ତି, ସ୍ପୋର୍ଟସ୍ ଆଇଟମ୍, ଗେମ୍ ଆଇଟମ୍ କରୁଛନ୍ତି, ମଙ୍ଗଳ ନୀଚରେ ଅଛନ୍ତି, ତା ମଧ୍ୟ ଆପଣଙ୍କୁ ବହୁତ ଭଲ ରହିପାରିବ। ଆଣ୍ଡ ବିଦେଶ ରକ୍ତ ଧନ କିଛି ଆସିପାରେ, ବିଦେଶ ଧନ ଆସିପାରେ। ଆଣ୍ଡ 18 ମେ ପରେ ବିଦେଶର ଧନ କିଛି ଆସିପାରିବେ। ବିଦେଶ ଜନିତ କିଛି ଲାଭ ମଧ୍ୟ ଆପଣ କରେନ୍ସି ଆସିବ 18 ମାସ ରାହୁ ଯେତେବେଳେ ଆପଣଙ୍କର କୁମ୍ଭ ରାଶି ଆସିଯିବେ। ଓକେ, ତ 12 ରାହୁ ହେଇଯିବ ଆପଣମାନଙ୍କ ପାଇଁ, ତ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ଦେବ। ଚାଲାକ, ଚତୁର, ସ୍ମାର୍ଟ ଆଇଡ଼ିଆ ମଧ୍ୟ ଆପଣଙ୍କୁ ରାହୁ ଦେବ 12 ହାଉସ୍ ରହିଲେ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ରେଟ୍ରେ କରିବେ। ବାକି ଲକ୍ ୱାଇଜ୍ ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର 10th house, କର୍ମ ଘରକୁ ଆସୁଛନ୍ତି, ଫୋର୍ଥ ହାଉସ୍କୁ ଆସୁଛନ୍ତି, ଇଚ୍ଛାପୂର୍ତ୍ତି ଘରକୁ ଆସୁଛନ୍ତି କି ଗୁରୁ। ଗୁରୁଙ୍କର 18 ପରେ ଯେଉଁ, ସରି, 15 ପରେ ଯେଉଁ ପରିବର୍ତ୍ତନ ହେଉଛି, ସିଧା ଗୁରୁ ଚତୁର୍ଥ ଘରୁ ସପ୍ତମ ଘରକୁ ଦେଖୁଛନ୍ତି। ଓକେ, ସରି, ଦଶମ ଘର ଦେଖୁଛନ୍ତି, କେନ୍ଦ୍ର ଟୁ କେନ୍ଦ୍ର ଦେଖୁଛନ୍ତି। ଦଶମ ଘର କେନ୍ଦ୍ର ଆଉ ଚତୁର୍ଥ ଘର କେନ୍ଦ୍ର। ଗୁରୁ ଫୋର୍ଥ ହାଉସ୍ରୁ 10th ହାଉସ୍କୁ ଦେଖୁଛନ୍ତି। କ୍ୟାରିୟରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ management skill, relationship of all the colleague and all your senior and your boss and your MD, ସମସ୍ତଙ୍କ ସହିତ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ନିଜର ଗୋଟିଏ ୱଜୁଦ ଆପଣ କ୍ରିଏଟ୍ କରିବେ, ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଓରା ଆପଣ କ୍ରିଏଟ୍ କରିବେ, ନିଜର ଗୋଟେ ଆଇଡେଣ୍ଟିଟି ବନେଇବେ। ଏବେ ଅଫିସ୍ ହଉ, ଯେଉଁଠି ଆପଣ କାମ କରୁଛନ୍ତି, ଆପଣ ଲେବର କରୁଛନ୍ତି କିମ୍ବା ଆପଣ ଅଫିସର ଅଛନ୍ତି, ଡଜଣ୍ଟ ମ୍ୟାଟର, ବଟ୍ ଆପଣଙ୍କ ଲାଇଫ୍ରେ କିଛି ନା କିଛି ନୂଆ କରିବେ, ନୂଆ ଏନର୍ଜି, ନୂଆ ପଜିଟିଭ୍ ଭାଇବ୍ସ ବହୁତ ବଢ଼ିଆ ଆସିବ। ଜବଲେସ୍ ମାନଙ୍କ ପାଇଁ ଶନି ସାଢ଼େ ସାତି ଅଛି, ଅବଷ୍ଟ୍ରାକଲ୍ ଆସିବ। ବାକି ଶନି ନୀଚରେ ଅଛନ୍ତି, ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ଶନି ବହୁତ ଖରାପରେ ଅଛନ୍ତି, ପାପକର୍ତ୍ତା ଜଗତ ପୀଡ଼ିତ ଅଛନ୍ତି, ୟା ତ ଶନି କୌଣସି ଦୁସ୍ଥାନରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, ତାହେଲେ ତ ଖରାପ ହେଇପାରେ। ବଟ୍ ଶନି ଆପଣଙ୍କୁ ସପୋର୍ଟ ଯଦି କରୁଛନ୍ତି, ଶନି ଉଚ୍ଚରେ ଅଛନ୍ତି, ବହୁତ ମାତ୍ରାରେ ଚାନ୍ସ ଅଛି କି ଆପଣଙ୍କର ମନ ପସନ୍ଦର ଜବ୍ ମିଳିବ। ବାକି ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଗୁରୁଜୀ କହିଥିଲେ, କାହିଁ ହେଲାନି? ଦେଖନ୍ତୁ, ମୁଁ ଏଟା କହୁଛି ଓଭରାଲି ରାଶିଫଳ ସମସ୍ତଙ୍କର, ମାନେ ଗ୍ରହ ଗୋଚର ଅନୁସାରେ। ବାସ୍, ଜାତକର ଦଶା ମହାଦଶା କ'ଣ ଚାଲିଛି, ତା ସହିତ ଶନିଙ୍କ ସ୍ଥିତି କ'ଣ ଅଛି, କେତେ ଡିଗ୍ରୀରେ ଅଛନ୍ତି, କେଉଁ ଘରେ ଅଛନ୍ତି, କେମିତି ଅଛନ୍ତି ଆଣ୍ଡ ଅନ୍ୟ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି ଜାତକରେ। କିନ୍ତୁ 50 ଏବଭ୍ 60% ଆପଣଙ୍କୁ ସପୋର୍ଟେବୁଲ୍, ମତଲବ ବହୁତ ଭାବନ୍ତୁ କି ବହୁତ ବଡ଼, ବହୁତ ବଡ଼ ଚେଞ୍ଜିଂ, ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସୁଛି। ତେଣୁ ନିଜକୁ ନିଜେ ସଜାଡ଼ନ୍ତୁ। ଆଉ ଘରେ ବସିକି ସ୍ୱପ୍ନ ଦେଖିଲେ, ଯେମିତି ପ୍ରଥମ ମନା କରିଥିଲି, କାହାର ପୂରଣ ହେବନି। ଆପଣ ପାଇବାର ହକ୍, ଆପଣ ଡିଜର୍ଭ କରୁଛନ୍ତି ଜବ୍ ପାଇଁ, ତାହେଲେ ଆପଣଙ୍କର ଜବ୍ ହେବାର ଚାନ୍ସେସ୍ ଅଛି। ଖାସ କରି ବିଦେଶ, 18 ପରେ ବିଦେଶ ଦୂରରେ, ଗୋଟା ଦୂରରେ ଜବ୍ ଚାନ୍ସେସ୍ ଅଛି। ବିଜନେସ୍ କଥା କହିବି, ବେପାର କଥା କହିବି, hotel, motel, restaurant, gym, salon, parlour ଆପଣ ଚଲାଉଛନ୍ତି, ଆପଣ ଓନର ଅଛନ୍ତି, ୟେସ୍, ବିଜନେସ୍ ଆଗ ଅପେକ୍ଷା ଭଲ ଗ୍ରୋଥ୍ କରିବ। ଆଣ୍ଡ ସେଭେନ୍ଥ ହାଉସ୍କୁ ବୁଧ ମଧ୍ୟ ନିଜେ ବସିକି ଦେଖୁଛନ୍ତି ତାଙ୍କ ଘରକୁ। ସେଭେନ୍ଥ ହାଉସ୍ ଦେଖିଲେ ବିଜନେସ୍ରେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ଆସିବ। କିଛି ପୁରୁଣା ଜିନିଷକୁ ନୂଆ ଡେକୋରେସନ୍ କରିବା, ନୂଆ ମେସିନ୍ ଲଗେଇବା, ମେସିନ୍ରେ କିଛି ଇମ୍ପ୍ରୁଭମେଣ୍ଟ କରାଇବା, ନୂଆ ଫ୍ୟାକ୍ଟ୍ରି ଖୋଲିବା, ଏସବୁ ଭଲ ଅଛି। ଫୁଡ୍ ବିଜନେସ୍ ଆପଣ କରୁଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, ରେଷ୍ଟୁରାଣ୍ଟ ନୂଆ ଖୋଲିଛନ୍ତି, ଖୋଲି ଚାହୁଁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ଏଭ୍ରିଥିଙ୍ଗ ସପୋର୍ଟ ଆପଣଙ୍କ ଲାଇଫ୍ରେ ଅଛି, କିନ୍ତୁ ଆପଣଙ୍କୁ ନିଜକୁ ଟିକେ ଲାଗିବାକୁ ପଡ଼ିବ ଆଉ ବାଣୀ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଇଏ ଥିଲା ମାସିକ ରାଶିଫଳ ଆପଣଙ୍କର କେମିତି ଯିବ ମଇ ମାସ। ବହୁତ ହି ସପୋର୍ଟେବୁଲ୍, ବହୁତ ହି ଲକି ଏ ମନ୍ଥ ଆପଣମାନଙ୍କ ପାଇଁ। ଆପଣ ବହୁତ ଲକି, ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସୁଛି, ବହୁତ କିଛି ଚେଞ୍ଜ ଆସୁଛି। କିନ୍ତୁ ମନେ ରଖନ୍ତୁ, ଶନି ସାଢ଼େ ସାତି ଅଛି। ଯଦି ଶନି ନୀଚରେ ଥିବ, ଯଦି ଶନି ଖରାପ ସ୍ଥିତିରେ ଥିବ, ତାହେଲେ ଆପଣଙ୍କୁ ବହୁତ କିଛି ହଇରାଣ କରିଦେବ। ତେଣୁ ଆପଣମାନେ ଜାତକ କୌଣସି ଭଲ ପଣ୍ଡିତଙ୍କ, ପୁରୋହିତ ପାଖରେ ଚେକ୍ କରିନିଅନ୍ତୁ। କିଛି ଲୋକ ମୁଁ କହିଲା ବେଳକୁ ଭାବୁଛନ୍ତି ବୋଧେ ଇଏ ଚାହୁଁଛନ୍ତି ବୋଧେ ତାଙ୍କ ବିଜନେସଟା ବଢ଼ିବ। Obviously it's my profession, okay. ଏଇଟା ମୋର ବିଜନେସ୍ ନୁହେଁ, ଏଇଟା ହେଉଛି ମୋର ପ୍ୟାସନ୍, ମୋ ହବି, ଏଇଟା ମୋ ଜୀବନର ଗୋଟେ ଧାରା, ଗୋଟେ ଆଶୀର୍ବାଦ ଗୁରୁଙ୍କର। ହଁ, ଏଥିପାଇଁ ମୁଁ ପରିଶ୍ରମ କରୁଛି, ପଇସା ନିଏ। ଯଦି ଆପଣ ଭାବୁଛନ୍ତି ନାଇଁ, ମୁଁ ବେପାର ପାଇଁ କହୁଛି, ଆପଣଙ୍କ ରିକ୍ୱେଷ୍ଟ, ଆପଣ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଯିଏ ଆପଣଙ୍କୁ ଲାଗୁଛି ଯେ ନାଇଁ, ଆପଣ ସେ ଫ୍ରିରେ କରିପାରିବେ, କିମ୍ବା ଆପଣଙ୍କୁ ଲାଗୁଛି କି ନାଇଁ, ସେ ଭଲ ଜାତକ ଦେଖୁଛନ୍ତି, ଆପଣଙ୍କୁ ବହୁତ ଭଲ ଆଷ୍ଟ୍ରୋଲୋଜର, ଆପଣ ତାଙ୍କୁ ବିଶ୍ୱାସ ସେଠି ଜାତକ ଦେଖନ୍ତୁ। ଆପଣ ଜାତକ ଦେଖେଇକି ଡିସିସନ୍ ନିଅନ୍ତୁ। ସବୁ ଗ୍ରହ ସୁବିଧା ଥିଲା ପରେ ମଧ୍ୟ ଶନି ସାଢ଼େ ସାତି ଅଛି, ଏଇଟା ମନେ ରଖନ୍ତୁ। ତେଣୁକରି ମୁଁ ଚାହିଁବି କି ଆପଣମାନେ ପ୍ରପରଲି କର। ଆଉ ଥରେ ସରିଗଲା ପରେ ଆଉ ଫସିଗଲା ପରେ ଟଙ୍କା ଆସିବାଟା ବହୁତ କଷ୍ଟ। ତା ପୂର୍ବରୁ ନିଜକୁ ସଜାଡ଼ି ନିଅନ୍ତୁ, ଏଥିପାଇଁ ମୁଁ କହୁଛି। ଆଉ ଯଦି ମୋ ପାଖରେ ଦେଖିପାରିବେ, ଆପଣମାନେ ଭାବୁଛନ୍ତି ନାଇଁ, ଗୁରୁଜୀ ଆମ ଭଲ ପାଇଁ କହୁଛନ୍ତି, ମୋ ପାଖରେ ଦେଖିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ଚେଷ୍ଟା କରନ୍ତୁ। ନିଜର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଫେସ୍ ରିଡ଼ିଂ କରିପାରିବେ ଧ୍ୟାନ ମାଧ୍ୟମରେ। ଆପଣ ସମସ୍ତଙ୍କ ପାଇଁ It's a completely paid service. ତା ପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ, ଏଥିରେ କିଛି ପାଣ ଲାଗିବ। ତା ସହିତ ଆପଣ ସାଢ଼େ ଅଛି। ଗ୍ରହମାନଙ୍କ ଇମ୍ପାକ୍ଟ କମିବା ପାଇଁ ମଧ୍ୟ ଆପଣ ଏଇଭଳି ତାବିଜ ଲଗେଇ ପାରିବେ, ଆପଣ କବଚ ଲଗେଇ ପାରିବେ, ବହୁତ ହି ଭଲ ଅଛି। ଏହାର ମଧ୍ୟ ପ୍ରାଇସ୍ ଆଣ୍ଡ କଷ୍ଟ ଆପଣ ହ୍ୱାଟ୍ସଆପ୍ରେ ମୋ ଠାରୁ ଚେକ୍ କରିପାରିବେ। ଆଣ୍ଡ ନମ୍ବର ଦେଇଦେଉଛି, ଆପଣ ମୋତେ କଲ୍ କରିବେ, ହ୍ୱାଟ୍ସଆପ୍ କରିପାରିବେ। ଏବେ ଜାଣିବା କ'ଣ କଲେ ମାସଟି ଭଲ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ଶନିଙ୍କର ଯଦି ଆପଣ ନିଚ ଅଛନ୍ତି, ଶନି ଖରାପ ସ୍ଥିତିରେ ଅଛନ୍ତି ଶନି, ତାହେଲେ ଆପଣଙ୍କୁ ଶନି ମେଳାଟେ 5ଟା ମେଳା ଶନି ଘରେ କରନ୍ତୁ। ନ କରିପାରୁଛନ୍ତି, ଆପଣ ଶନି ମନ୍ଦିର ଯାଇ ପୂଜା କରନ୍ତୁ। ତା ବି ନ କରିପାରୁଛନ୍ତି, ଶନିବାର ଶନି ଆମିଷ, ମାଦକ ଦ୍ରବ୍ୟ ଏବଂ ଏସବୁ ଜିନିଷକୁ ବନ୍ଦ କରନ୍ତୁ। କିଛି ଲୁହା ଜିନିଷ ଦାନ କରନ୍ତୁ, ଖସା ଲଡ଼ୁ ଭୋଗ ଲଗାନ୍ତୁ, ରାଶି ଲଡ଼ୁ ଯେଉଁଟା କହନ୍ତି ସେଟାକୁ ଭୋଗ ଲଗାନ୍ତୁ, ଲୁହା ଜିନିଷ ଦାନ କରନ୍ତୁ, ତେଲ ଦାନ କରନ୍ତୁ, ବ୍ଲାକ୍ ଡ୍ରେସ୍ କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ, ବହୁତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଯଦି କିଛି ନ କରିପାରୁଛନ୍ତି, ଘରେ 3ଟା ଲୁହା କଣ୍ଟା ଆଣ୍ଡ ରାଶି ତେଲରେ ଆପଣ ଶନିବାର ଦିନ ଘରେ ଟିକେ ଦୀପ ଜାଳନ୍ତୁ। ମହିଳାମାନଙ୍କୁ ଅନୁରୋଧ କରିବି, ସେମାନେ ଜାଳନ୍ତୁ ଏବଂ ଶନିଙ୍କୁ ସବୁବେଳେ ପାଇଁ ଏଇ 5 ବର୍ଷ ଆଉ ରହିଲାଣି, ତାକୁ ଆପଣ ସବୁବେଳେ ପାଇଁ ସ୍ମରଣ କରନ୍ତୁ। ତା ସହିତ ଆପଣଙ୍କର ବୃହସ୍ପତିଙ୍କ ଯୌନ ଗୋଚର ହେଉଛନ୍ତି 18 ମେରେ, ଆପଣମାନେ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦୀ ଖାଦ୍ୟ ଖାଆନ୍ତୁ, ପାଣିରେ ହଳଦୀ ପକାଇ ଗାଧାନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍ ହେଇଯିବ, ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। ଏବଂ ଯଦି ପାରୁଛନ୍ତି, ସେଦିନ ଆପଣ କୌଣସି ନାରାୟଣଙ୍କ ମନ୍ଦିରରେ ସେବା କରନ୍ତୁ, ଦାନ ଧର୍ମ କରନ୍ତୁ, ପୂଜା କରନ୍ତୁ, କିଛି ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ଦାନ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ କିଛି ହଳଦିଆ ବସ୍ତ୍ର, ସୁନା ଦାନ ତ ପସିବୁଲ୍, ଯଦି ପାରୁଛନ୍ତି ଟିକେ ବି ସୁନା ଦେଇପାରିବେ ବ୍ରାହ୍ମଣମାନଙ୍କୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ, ଖାସ୍ କରି ମୀନ ରାଶିର ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ନାରାୟଣଙ୍କର, ବିଷ୍ଣୁଙ୍କର ସହସ୍ର ନାମ ପଢ଼ନ୍ତୁ ଏବଂ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ସର୍ବୋପରି ଘରେ ଯେଉଁ ବାପା ମା ଅଛନ୍ତି ବା ନାହାନ୍ତି ଠିକ୍ ଅଛି, ଯଦି ଅଛନ୍ତି ତାଙ୍କର ସେବା ହିଁ ମାଧବ ସେବା। ପୃଥିବୀର ସବୁଠାରୁ ବଡ଼ ପାୱାରଫୁଲ୍ ଶକ୍ତି ବାପା ମା, ତାଙ୍କର ସେବା କରନ୍ତୁ, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ସବୁ ରିଷ ଖଣ୍ଡନ ହେବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ ଏବଂ ଖୁସିର ମାହୋଲ ରଖନ୍ତୁ। ପଜିଟିଭ୍ ଓରା ନିଅନ୍ତୁ, ପଜିଟିଭ୍ ଭାଇବ୍ସ ନିଅନ୍ତୁ, ଗୁରୁଦେବଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।